ଆମର ମୁଖ୍ୟ ଦାବି ରହୁଛି ଆମକୁ ପୁନଃ ନିଯୁକ୍ତି କରନ୍ତୁ, ଯେଉଁଥିରେ କି 2020 ମସିହାରେ ଯେତେବେଳେ କୋଭିଡ଼ ମହାମାରୀ ଆସିଥିଲା ଆମ ଦେଶକୁ, ସେତେବେଳେ ଆମ ରାଜ୍ୟରେ ବି ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଥିଲେ ଜନତାଙ୍କ ସେବା କରିବା ପାଇଁ। ଆମେ ନିରବିଚ୍ଛିନ୍ନ ଭାବରେ ଜନତାଙ୍କ ସେବା କରିଥିଲୁ। ଯେତେବେଳେ କୋଭିଡ଼ର କାୟା ଆମ ଦେଶରୁ ହଟିଯାଇଥିଲା, ସେତେବେଳେ ସରକାର ଆମକୁ ଛଟେଇ କରିଦେଇଥିଲେ। ଏବେ ଆମେ ଚାହୁଁଛୁ, ସରକାରଙ୍କୁ ବିନମ୍ର ପ୍ରାର୍ଥନା କରୁଛୁ, ସରକାର ପୁଣି ଥରେ ଆମକୁ ପୁନଃ ନିଯୁକ୍ତି ଦିଅନ୍ତୁ, କାହିଁକିନା କରୋନାର କାୟା ଆଉ ଥରେ ମେଲେଇଲାଣି ଆମର ରାଜ୍ୟରେ। ତ ବିନମ୍ର ପ୍ରାର୍ଥନା କରୁଛୁ, ଆମକୁ ପୁଣି ଥରେ ଆମର ଚାକିରି ଫେରାଇ ଦିଅନ୍ତୁ। ଓଡ଼ିଶା ରାଜ୍ୟ ସରକାରଙ୍କ ନିକଟରେ ଆମର ବିନମ୍ର ପ୍ରାର୍ଥନା ମହାସଂଘ ତରଫରୁ। ଆମର ମୟୂରଭଞ୍ଜ ଜିଲ୍ଲାରେ ଥିଲୁ 750, ଆଉ ଅଲ୍ ଓଡ଼ିଶାରେ ଥିଲୁ ଆମେ 9000 ପାରାମେଡ଼ିକ୍ସ ଥିଲୁ।